ନମସ୍କାର, ଜନତା ଟିଭି ସ୍ୱାଗତ। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନ ଲକଡାଉନ ଘୋଷଣା କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଲକଡାଉନ ସହରବାସୀ ବହୁତ ହାଲୁକା ଭାବେ ଗ୍ରହଣ କରୁଥିବା ଦେଖାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦୋକାନ ବଜାର ବନ୍ଦ କରାଯାଇଥିବା ସହ ଘରେ ରହିବା ପାଇଁ ନିବେଦନ କରାଯାଇଥିବା ବେଳେ ରାସନ ଦୋକାନ ଓ ପରିବା ନିୟମିତ ଖୋଲିବା ପାଇଁ ଆଦେଶ ଦିଆଯାଇଛି। ତେବେ ଲୋକମାନେ ଔଷଧ ଓ ପରିବା ବାହାନାରେ ରାସ୍ତା ଉପରେ ବୁଲୁଥିବା ଓ ସକାଳ ଭ୍ରମଣ କରି ଛକ ଛକରେ ଚା ପାନ କରି ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ପୋଲିସ ପେଟ୍ରୋଲିଂ କରି ଘନ ଘନ ସହର ବୁଲୁଥିବା ବେଳେ ପୋଲିସକୁ ଦେଖି ଲୋକେ ଲୁଚକାଳି ଖେଳୁଛନ୍ତି। ଲୋକେ ଜାଣିପାରୁନାହାନ୍ତି ଯେ କରୋନା ଏକ ଭୟଙ୍କର ଭୂତାଣୁ, ଯାହାର ସ୍ପର୍ଶ ମାତ୍ରେ ଓ ଖାସ ଛିଙ୍କ ଦ୍ୱାରା ଏହା ଲୋକ ଲୋକଙ୍କୁ ବ୍ୟାପି ଯାଇଥାଏ। ତେବେ ଲୋକମାନେ ଏହାକୁ ହେୟ ଭାବେ ଗ୍ରହଣ କରୁଥିବା ଦେଖାଦେଇଛି। ଅନ୍ୟପକ୍ଷରେ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ପୁରୁଣା ଗୁଣୁପୁର ନେତ୍ରାନନ୍ଦ ନାୟକ 20 ଜଣ ଶ୍ରମିକଙ୍କୁ ନେଇ ଘର ନିର୍ମାଣ କରୁଥିଲେ। ତେଣୁ ତାଙ୍କ ନାମରେ case number 48/20 under section 188/269/270 IPC RW section 3 Epidemic Disease Act ଅନୁସାରେ ମାମଲା ରୁଜୁ କରାଯାଇଛି ବୋଲି ଗୁଣୁପୁର ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ ଜଣାଇଛନ୍ତି। ସେହିଭଳି ଗତ 16 ଫେବୃଆରୀରୁ ଗୁଣୁପୁର ଦେଓନଗର ଅଞ୍ଚଳକୁ ଆମେରିକାରୁ ଫେରିଥିବା ଜଣେ ଯୁବକ ଦୀର୍ଘଦିନ ହେବ ନାମ ପଞ୍ଜୀକରଣ ନକରି 14 ଦିନ କ୍ୱାରେଣ୍ଟାଇନରେ ରହିନଥିବା ଯୋଗୁଁ under case number 49/20 under section 188/269 270 IPC RW section 3 Epidemic Disease Act ଅନୁସାରେ ମାମଲା ରୁଜୁ କରାଯାଇଛି ଓ 14 ଦିନ କ୍ୱାରେଣ୍ଟାଇନରେ ଘରେ ନଜରବନ୍ଦୀ ହୋଇ ରହିବାକୁ ଆଦେଶ ଦିଆଯାଇଛି ବୋଲି ଗୁଣୁପୁର ଆଇଆଇସି ଜଣାଇଛନ୍ତି। ତେବେ ଏହି ସପ୍ତାହ ମଧ୍ୟରେ ଗୁଣୁପୁର ସହରକୁ ଅନ୍ୟ ରାଜ୍ୟରୁ ଓ ଦେଶରୁ 5ରୁ 7 ଜଣ ପହଞ୍ଚିଥିବା ଜଣାପଡ଼ିଛି। ସେମାନଙ୍କୁ ଘରେ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଇଛି ଓ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟ ଡକ୍ଟର ରମେଶ ଚନ୍ଦ୍ର ସାହୁ ଜଣାଇଛନ୍ତି। ଅନ୍ୟପଟେ ଏହି 21 ଦିନ କଟକଣାରେ ଦେଶ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ ଦେବାକୁ ନିବେଦନ କରିଥିଲେ। ତେବେ ଗୁଣୁପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହାୟତା ହାତ ବଢ଼ାଇଛନ୍ତି। ତଥା ଶ୍ରୀମତୀ ଅନିତା ସାହୁ ମାସକ ଦରମା 7500 ଟଙ୍କା, ବଂଶଧାରା ଟ୍ରକ୍ ଓନର ଆସୋସିଏସନ୍ 49,000, ଶ୍ରୀ ଲାଡ଼ି ଈଶ୍ୱର ରାଓ 10,000, ଶ୍ରୀମତୀ ଇନ୍ଦିରା ଅଧିକାରୀ 50,000, ଶ୍ରୀମତୀ ଅମ୍ବିକା ରାଣୀ ମହାପାତ୍ର 21,000, ବ୍ରାହ୍ମଣ ସମାଜ ତରଫରୁ 20,000, ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦାସ 10,000, ଶ୍ରୀ ବିଷ୍ଣୁ ପ୍ରସାଦ ପଣ୍ଡା 10,000, ଶାନ୍ତିନିକେତନ ଜୁନିୟର କଲେଜ 10,000 ଓ ଶ୍ରୀ ନିରଞ୍ଜନ ଦାସ 10,000, ପିଙ୍କୁ ପଣ୍ଡା 10,000 ପ୍ରମୁଖ ସହଯୋଗ କରିଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଘରେ ରୁହନ୍ତୁ, ନିଜେ ବଞ୍ଚନ୍ତୁ ଓ ନିଜ ପରିବାରକୁ ବଞ୍ଚାନ୍ତୁ। Bureau report, ଜନତା ନ୍ୟୁଜ୍।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।